ନୁଆଁଖାଇରେ ଚାଲିଗଲା ଭେଣ୍ଡିଆ ପୁଅ। ଚେନ୍ନାଇରୁ ଆସି ଜୀବନ ଗଲା ଓଡ଼ିଶାରେ। ନୂଆଖାଇରେ କରିଦେଲା ଭୁଲ କାମ, ସହିପାରିଲେନି ମା, ଚାଲିଗଲା ଜୀବନ। ପୁଅ ଚେନ୍ନାଇରେ ରହି କାମ କରୁଥିଲା। ନୂଆଖାଇ ପାଇଁ ଘରକୁ ଆସିଥିଲା। ଘରକୁ ଆସିବା ଦିନରୁ ସବୁବେଳେ ଚିନ୍ତାରେ ରହୁଥିଲା। କାହାକୁ କିଛି କହୁନଥିଲା, କିନ୍ତୁ ମୁଣ୍ଡରେ ଚାଲିଥିଲା ଅନେକ କିଛି କଥା। ସବୁବେଳେ ଡିପ୍ରେସନରେ ରହୁଥିଲେ। କିନ୍ତୁ ହଠାତ୍ ଆଜି ସକାଳୁ ସକାଳୁ ଟ୍ରେନ୍ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଥେରୁବାଲି ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ। ମୃତ ଯୁବକ ରାୟଗଡ଼ା ଜିଲ୍ଲା କେଲୁଗୁଡ଼ା ପଞ୍ଚାୟତ ପୂଜାରୀଗୁଡ଼ା ଗାଁର 25 ବର୍ଷୀୟ ଯୁବକ ମୋହନ ପେରିସିକା ବୋଲି ଜଣାପଡ଼ିଛି। ତେବେ ହଠାତ୍ ଏମିତି କ'ଣ ହେଲା କେଜାଣି, ରେଳ ଲାଇନ୍ର ମାଲବାହୀ ଟ୍ରେନ୍ରେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଗଲା। ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନଥିବା ବେଳେ ରେଳ ବିଭାଗ, ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମୋହନ ଚେନ୍ନାଇରେ ରହି କାମ କରୁଥିଲେ। ସେ କିଛି ଦିନ ହେବ ନୂଆଖାଇ ପାଇଁ ନିଜ ଗାଁକୁ ଆସିଥିଲେ। କୌଣସି କାରଣକୁ ନେଇ ଘରକୁ ଆସିବା ଦିନଠାରୁ ଚିନ୍ତାରେ ରହୁଥିଲେ ମୋହନ। କିନ୍ତୁ ହଠାତ୍ ଆସି ସକାଳୁ ସକାଳୁ 1 ନମ୍ବର ପ୍ଲାଟଫର୍ମ ରେଳ ଲାଇନରେ ମାଲବାହୀ ଟ୍ରେନ୍ରେ କଟିଯିବାରୁ ମୋହନଙ୍କ ମୃତ୍ୟୁ ହୋଇଛି, ଯାହାକି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ରବି କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।